ନମସ୍କାର ଫ୍ରେଣ୍ଡସ୍, ଆଜିର ନ୍ୟୁ ବ୍ଲଗ୍ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ହେଉଛି ଆମର ଆନିଭର୍ସରୀ। ବଡ଼ମାନଙ୍କ ଆଶୀର୍ବାଦ, ଛୋଟମାନଙ୍କର ଭଲ ପାଇବା ଏମିତି ଆମ ସହିତ ଥାଉ। ଆଉ ବଡ଼ମାନେ ଯଦି ଭିଡ଼ିଓ ଦେଖୁଛନ୍ତି, ଆମକୁ ଆଶୀର୍ବାଦ ଦିଅନ୍ତୁ, ଯେମିତି ଆମ ଚଲାପଥ ସଦାବେଳେ ଏମିତି କୁସୁମିତ ରହୁ ଆଉ ଆପଣଙ୍କ ଆଶୀର୍ବାଦ ସଦାବେଳେ ଆମ ସହିତ ଏମିତି ଥାଉ। ତ ଆଜି ମୁଁ ଆନିଭର୍ସରୀ ସ୍ପେଶିଆଲି ଆପଣମାନଙ୍କ ସହିତ ବହୁତ ସୁନ୍ଦର ସା ରେସିପି ଦୁଇଟା ସେୟାର କରିବି। ତ ଆପଣମାନେ ଭିଡ଼ିଓ ବନେଇ ରୁହନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିନେବେ, ଫ୍ରେଣ୍ଡସ୍ ଆଉ ରିଲେଟିଭ୍ମାନଙ୍କ ସହିତ ସେୟାର କରିନେବେ। ଆନିଭର୍ସରୀ ସ୍ପେଶାଲି ଆଜି ମୁଁ ବନାଉଛି ଛେନା କ୍ଷୀରି, ତା ସହିତ ମିକ୍ସ ଭେଜ୍ର କରି। ଏଇ ଦୁଇଟା ରେସିପି ଆପଣମାନଙ୍କ ସହିତ ସେୟାର କରିବି। ପ୍ରାୟତଃ ଏଇ ରେସିପି ଆପଣମାନେ ଖାଇଥିବେ ନିଶ୍ଚୟ। ଓଡ଼ିଆ ଘରର ଭୋଜିମାନଙ୍କରେ ଏଇ ରେସିପି ପ୍ରାୟତଃ ସମସ୍ତେ ବନେଇଥାନ୍ତି। ତ ଚାଲନ୍ତୁ, ଏ ରେସିପି ଦୁଇଟା ଦେଖିନେବା। ଆଉ ଯେହେତୁ ସେଦିନ ଆନିଭର୍ସରୀ ଦିନ ହଜବେଣ୍ଡଙ୍କର ଅଫିସ୍ ଥିଲା, ସେ ତ ଅଫିସ୍ ଚାଲି ଯାଇଥିଲେ। ଭାବିଲି ଡିନରରେ ଟିକେ ଖାସ୍ କରିନେବା, ସେ ଅଫିସରୁ ଆସିଲେ ତାଙ୍କୁ ଟିକେ ସରପ୍ରାଇଜ୍ ଦେବା। ପ୍ରଥମେ ଆମେ ଛେନା କ୍ଷୀରି ବନେଇ ନେବା। ଛେନା କ୍ଷୀରି ପାଇଁ ଏଠି ମୁଁ 500 ଲିଟର ଫୁଲ୍ କ୍ରିମ୍ ବାଲା କ୍ଷୀର ନେଇଛି। ତ କ୍ଷୀରକୁ ଟିକେ ବଏଲ୍ ଆସିଲା ପରେ, ଟିକେ ଫୁଟି ସାରିଲା ପରେ ଆମେ ଛେନା ଛିଡ଼େଇ ନେବା। ଛେନା ଛିଡ଼ାଇବା ପାଇଁ ଏଠି ମୁଁ ଭିନେଗାରରେ ଅଳ୍ପ ଟିକେ ପାଣି ଦେଇକି ଛେନାକୁ ଛିଡ଼େଇ ଦେଇଛି। ଚାହିଁଲେ ଆପଣ ଲେମ୍ବୁ ରସରେ ମଧ୍ୟ ଛେନା ଛିଡ଼େଇ ପାରିବେ। ଆଉ ଯେହେତୁ ଆମେ ଛେନାଟା ଲେମ୍ବୁ ରସରେ ଛିଡ଼େଇଛେ କିମ୍ବା ଭିନେଗାରରେ ଛିଡ଼େଇଛେ, ଦୁଇଟା ଜାଗାରେ ଯଦି ଆପଣ ଛେନା ଛିଡ଼ଉଛନ୍ତି, ତାହେଲେ ନର୍ମାଲ୍ ପାଣିରେ ତାକୁ ୱାଶ୍ କରିନେବେ। ଆଉ ଯେଉଁ ଛେନା ଯେଉଁ ଛିଡ଼ା ହେଇଥିବା ଯେଉଁ ପାଣିଟା, ସେ ପାଣିରେ ଆପଣ ରୁଟି କିମ୍ବା ଅଟା ଚକଟିଲା ବେଳେ ପାଣିଟା ୟୁଜ୍ କରିପାରିବେ। ନହେଲେ ପରିବା ତରକାରୀ ବନେଇଲା ବେଳେ ମଧ୍ୟ ସେଇ ପାଣିଟା ୟୁଜ୍ କଲେ ବହୁତ ବଢ଼ିଆ ଟେଷ୍ଟି ଲାଗେ ତରକାରୀଟା। ଆଉ ଅଟା ରୁଟି କିମ୍ବା ପରଟା କିମ୍ବା ରୁଟି ଯଦି ଚକଟୁଛନ୍ତି, ସେଇ ପାଣିଟା ଯଦି ୟୁଜ୍ କରୁଛନ୍ତି, ତାହେଲେ ବହୁତ ବଢ଼ିଆ ସେପଟେ ରୁଟି ପରଟା ନରମ ହୁଏ। ତ ସେପଟେ ଆମେ ଛେନାକୁ 2-3 ଥର ୱାଶ୍ କରି ସେପଟେ ରଖିଦେଇଛେ। ଚାଲନ୍ତୁ, ଏବେ ଆମେ ଛେନା କ୍ଷୀରି ପାଇଁ ପ୍ରୋସେସ୍ ଷ୍ଟାର୍ଟ କରିବା। ତ ଏଠି ମୁଁ ସେଇ ହାଫ୍ ଲିଟର କ୍ଷୀର ନେଇଛି, ଆହୁରି ପୁରା ଫୁଲ୍ କ୍ରିମ୍ ବାଲା। ଆକୁ ପୁରା ଅଧ ଲିଟର, ମାନେ 500 ଲିଟର କ୍ଷୀରକୁ ପୁରା 250 ଲିଟର ହେଲା ପର୍ଯ୍ୟନ୍ତ ପୁରା ଭଲସେ ପୁରା ଫୁଟିବାକୁ ଦେବା। ତ ଏଠି ମୁଁ ବହୁତ ବଢ଼ିଆ ସେ ପୁରା ଫୁଟି ସାରିଲା ପରେ, ପୁରା ଅଧା ହେଇସାରିଲା ପରେ କ୍ଷୀରଟା, ଏଠି ମୁଁ ଛେନା ଯେଉଁ ରଖିଥିଲି ଛାଣିକି, ସେ ଛେନାକୁ ଏବେ ଆଡ଼୍ କରି ନେଉଛି। କ୍ଷୀରରେ ଛେନା ଆଡ଼୍ କରିସାରିଲା ପରେ ତାପରେ ଏଠି ମୁଁ ମିଲ୍କ ମେଡ଼୍ ଆଡ଼୍ କରୁଛି। ମିଲ୍କ ମେଡ଼୍ ଆଡ଼୍ କରିବା ଦ୍ୱାରା କ୍ଷୀରିଟା ପୁରା କ୍ରିମି ଟାଇପ୍ର ଟେକ୍ସଚର୍ଟା ବହୁତ ସୁନ୍ଦର ଲାଗେ, ଟେଷ୍ଟି ମଧ୍ୟ ଲାଗେ, ପୁରା କ୍ରିମି କ୍ରିମି ଟାଇପ୍ର। ତ ଏଠି ମୁଁ ବଡ଼ ଚାମଚରେ 4ରୁ 5 ଚାମଚ ଏଠି ମୁଁ ମିଲ୍କ ମେଡ଼୍ ଆଡ଼୍ କରୁଛି। ଚାହିଁଲେ ଆପଣ ଚିନିରେ ମଧ୍ୟ ଛେନା କ୍ଷୀରି ବନେଇ ପାରିବେ, ସେଥିରେ ମଧ୍ୟ ବହୁତ ବଢ଼ିଆ ଟେଷ୍ଟି ଲାଗେ। ଆଉ ଯେହେତୁ ଛେନା କ୍ଷୀରିଟା ସ୍ଲାଇଟ୍ ଟିକେ ମିଠା ହେଇଥାଏ, ବେଶୀ ବି ମିଠା ହେଇନଥାଏ, ତ ସେଥିପାଇଁ ଏଠି ମୁଁ 4ରୁ 5 ଚାମଚ ମିଲ୍କ ମେଡ଼୍ ଦେଉଛି। ତ ମିଲ୍କ ମେଡ଼୍ ପକାଇ ସାରିଲା ପରେ ବହୁତ ବଢ଼ିଆ ସେ ବି ଗୋଳେଇ ଦେବା। ତାପରେ କ୍ଷୀରିଟା ଭଲ ବାସ୍ନା ଆସିବା ପାଇଁ ଏଠି ମୁଁ ଗୁଜୁରାତିର ଗୁଣ୍ଡ, ଆଲମଣ୍ଡ ଆଉ କାଜୁକୁ ଏଠି ମୁଁ କାଟିକି ରଖିଥିଲି, ସେଇଟା ବି ପକାଇ ଦେଇକି ବହୁତ ବଢ଼ିଆ ସେ ବି ମୁଁ ଗୋଳେଇ ଦେଉଛି। ଆଉ ଛେନା କ୍ଷୀରିଟା ବନେଇବା ବହୁତ ହି ସହଜ, ବହୁତ କମ୍ ସମୟରେ ମଧ୍ୟ ବନିଯାଇଥାଏ। ଥରେ ନିଶ୍ଚୟ ଟ୍ରାଏ କରିବେ। ଏମିତି ସ୍ପେଶାଲ୍ ଦିନରେ ବନେଇକି ସମସ୍ତଙ୍କୁ ଖାଇବାକୁ ଦେବେ, ସମସ୍ତେ ବହୁତ ବଢ଼ିଆ ସେ ପୁରା ଖୁସି ହେଇଯିବେ। ତ ଏଠି ମୁଁ ଛେନା କ୍ଷୀରିର ଭଲ କଲର୍ ଆସିବା ପାଇଁ ଛେନା କ୍ଷୀରିକୁ, ସରି, ଭଲ କଲର୍ ଆସିବା ପାଇଁ ଚିନିକୁ ଟିକେ କ୍ୟାରାମେଲ୍ କରି ଏଠି ମୁଁ ଆଡ଼୍ କରୁଛି, ଯାହାଦ୍ୱାରା ଛେନା କ୍ଷୀରିର କଲର୍ଟା ଟିକେ ବ୍ରାଉନିସ୍ ଟାଇପ୍ର କଲର୍ ଆସେ, ବହୁତ ସୁନ୍ଦର ଦେଖାଯାଏ। ତ ଏଠି ମୁଁ ବହୁତ ବଢ଼ିଆ ସେ ଆକୁ ମୁଁ ଗୋଳେଇ ଦେଉଛି। ଆଉ ସାଇଡ଼୍ରେ ଦେଖିପାରୁଥିବେ, ଫୁଟି ସାରିଲା ପରେ ସର ଗୁଡ଼ାକ ସାଇଡ଼୍ରେ ଏମିତି ଲାଗୁଛି। ତ ସେଇଟାକୁ ମଧ୍ୟ କୋରିକି କ୍ଷୀରରେ ମିଶାନ୍ତୁ, ବହୁତ ବଢ଼ିଆ ସେ ପୁରା ଟେଷ୍ଟି ଲାଗେ। ତ ସବୁ ଜିନିଷ ଆମର ଅଲରେଡ଼ି ପଡ଼ିଗଲାଣି, ଆଉ କିଛି ହେଲେ ପକାଇବା ଦରକାର ନାହିଁ। ଏଇଟା ଆଉ 10ରୁ 15 ମିନିଟ୍ ଟିକେ ଫୁଟିବା ପାଇଁ ଦେବା। ଏଠି ଦେଖିପାରୁଥିବେ, 10ରୁ 15 ମିନିଟ୍ ହେଇସାରିଲାଣି। କ୍ଷୀରର କଲର୍ ବହୁତ ବଢ଼ିଆ ସେ ପୁରା ସୁନ୍ଦର ଟାଇପ୍ର କଲର୍ ଆସିଛି। ତ ଏଇଟା ଫୁଟି ହେଇସାରିଲା ପରେ ଆମେ ଗ୍ୟାସ୍କୁ ଅଫ୍ କରିଦେବା। ଏଇଟା ଟିକେ ଥଣ୍ଡା ହେଲା ପରେ ଆହୁରି ମଧ୍ୟ ମୋଟା ହେଇଯିବ। ଟିକେ ମାନେ ମୋଟା ରହିଲେ ହିଁ ଛେନା କ୍ଷୀରିଟା ଖାଇବାକୁ ଭଲ ଲାଗେ। ଆଉ ଛେନାଟା ପାଟିରେ ବାଜିଲେ ହିଁ ଛେନା କ୍ଷୀରିର ସ୍ୱାଦଟା ପୁରା ବାହାରକୁ ବାହାରିକି ଆସେ। ତ ଏଇଠି ମୁଁ ଏବେ ଗ୍ୟାସ୍କୁ ଅଫ୍ କରିଦେଉଛି। ଫାଇନାଲି ଆମର ଛେନା କ୍ଷୀରି ବନିକି ରେଡ଼ି ହେଇଗଲାଣି। ଘରେ ବନାନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟ କରି ନିହାତି ଜଣାଇବେ। ତ ଚାଲନ୍ତୁ, ଏବେ ମିକ୍ସ ଭେଜ୍ର ତରକାରୀଟା ଦେଖିନେବା। ମିକ୍ସ ଭେଜ୍ ପାଇଁ ଏଠି ଆପଣ ବହୁତ ସାରା ଭେଜିଟେବଲ୍ସ ଦରକାର ପଡ଼ିଥାଏ। ଏଠି ମୁଁ ପୋଟଳ ନେଇଛି। ପୋଟଳକୁ ଦେଖିପାରୁଥିବେ, ମୁଁ ଛୋଟ ଛୋଟ ଭାବରେ କାଟିକି ରଖିଛି। ତା ସହିତ ଏଠି ମୁଁ ଗାଜର ନେଇଛି, ବାଇଗଣ ନେଇଛି, ବିନ୍ସ ନେଇଛି, ଆଳୁ ନେଇଛି, କ୍ୟାପ୍ସିକମ୍ ମଧ୍ୟ ନେଇଛି, ତା ସହିତ ସଜନା ଛୁଇଁ ନେଇଛି। ଚାହିଁଲେ ଆପଣଙ୍କ ପାଖରେ ବହୁତ ସାରା ଯଦି ମାନେ କଖାରୁ ଥିବ, କିଏ କିଏ କନ୍ଦମୂଳ, ସାରୁ ଏଗୁଡ଼ାକୁ ମଧ୍ୟ ୟୁଜ୍ କରିଥାନ୍ତି। ଆପଣଙ୍କ ପାଖରେ ଯାହା ବି ଭେଜିଟେବୁଲ୍ସ ଥିବ, ସବୁ ଭେଜିଟେବୁଲ୍ସ ଆଡ଼୍ କରିନେବେ। ତା ସହିତ ଏଠି ମୁଁ ପନିର, ପିଆଜ ଆଉ ଅଦା, ରସୁଣ, କାଜୁ, ତା ସହିତ ଟମାଟୋ ମଧ୍ୟ ନେଇଛି। ସେଇଟା ପେଷ୍ଟ ହେବ, ପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ପ୍ରଥମେ ଆମେ ସବୁ ପରିବାକୁ ଏଠି ମୁଁ ଭଲସେ କ୍ଲିନ୍ କରି ପ୍ଲେଟ୍ରେ ରଖିଦେଇଥିଲି। ଚାଲନ୍ତୁ, ଏବେ ପରିବା ସବୁକୁ ଛାଣି ନେବା। ଯେହେତୁ ଭୋଜି ଷ୍ଟାଇଲରେ ଯେଉଁ ମିକ୍ସ ଭେଜ୍ ତରକାରୀ ବନା ହୁଏ, ସେସବୁ ଛାଣିକି ହିଁ ବନାନ୍ତି। ତ ଏଠି ଆମେ ପ୍ରଥମେ କଢ଼େଇରେ ତେଲ ଦେଇଦେଇକି ସବୁ ପରିବାକୁ ହାଲକା ଟିକେ ଛାଣିଦେବା, ବେଶୀ ଆକୁ ଛାଣିବିନି। ତ ହାଲକା ଟିକେ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଛାଣିବା। ଏଠି ମୁଁ ପ୍ରଥମେ ପୋଟଳକୁ ପକାଇ ଦେଉଛି। ପୋଟଳକୁ ବହୁତ ବଢ଼ିଆ ସେ ଟିକେ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଛାଣି ନେବା। ଏଠି ଆମର ପୋଟଳ ମଧ୍ୟ ହେଇସାରିଲାଣି, ପ୍ରାୟତଃ 2ରୁ 3 ମିନିଟ୍ ପରେ ପୋଟଳ ରେଡ଼ି ହେଇସାରିଲାଣି। ତାପରେ ଆମେ ସବୁ ପରିବାକୁ ସେମିତି ପ୍ରୋସେସ୍ରେ ଅଳ୍ପ ଅଳ୍ପ କରିକି ଛାଣି ନେବା। ସଜନାକୁ ମଧ୍ୟ ଆପଣ ଛାଣିବେ। ସବୁ ପରିବାକୁ ଏବେ ମୁଁ ଛାଣି ନେଉଛି। ଏଠି ଆମର ସବୁ ପରିବା ଛାଣି ହେଇସାରିଲାଣି। ତା ସହିତ ପନିର ମଧ୍ୟ ମୁଁ ଅଲରେଡ଼ି ଭାଜିକି ରଖିସାରିଲିଣି। ସଜନା ମଧ୍ୟ ଛାଣିକି ରେଡ଼ି କରିଦେଇଛି। ଚାଲନ୍ତୁ, ଏବେ ଆମେ ମସଲା ପ୍ରିପେୟାର କରିନେବା। ମସଲା ପ୍ରିପେୟାର ପାଇଁ ଏଠି ମୁଁ ପ୍ରଥମେ ଟମାଟୋକୁ ଭାଜି ନେବା। ଏଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି, ତା ସହିତ ଗୋଟେ ବଡ଼ ପିଆଜ ନେଇଛି, କାଜୁ ନେଇଛି। ଅଦା ରସୁଣକୁ ଟିକେ ହାଲକା ଘିଅରେ ଟିକେ, ସରି, ତେଲରେ ଟିକେ ଭାଜିଦେବା, ଯାହାଦ୍ୱାରା ସବୁ ଜିନିଷ ପୁରା ନରମ ହେଇଯିବ ଆଉ ସବୁ ଜିନିଷର କଞ୍ଚା ସ୍ମେଲ୍ ଚାଲିଯିବ। ସବୁ ଜିନିଷକୁ ଭାଜି ହେଇସାରିଲା ପରେ ଆକୁ ପ୍ଲେଟ୍ରେ ମୁଁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଛି। ଥଣ୍ଡା ହେଲା ପରେ ଏଠି ମୁଁ ବ୍ଲେଣ୍ଡିଂ ଜାର୍ରେ ପକାଇ ଦେଇଛି। ତା ସହିତ ଏଠି ମୁଁ ଗୋଟେ ସିକ୍ରେଟ୍ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟାକି ଭୋଜି ପୁରା ମିକ୍ସ ଭେଜ୍ର ଟେଷ୍ଟକୁ ଆହୁରି ଦ୍ୱିଗୁଣିତ କରିଦେବ। ତ ଏଠି ମୁଁ ଯେଉଁ ପନିରଟା ଫ୍ରାଏ କରି ରଖିଥିଲି, ସେଇଟା ମୁଁ ଏବେ କଞ୍ଚା ପନିରଟା, ଏଇଟା 4ରୁ 5 ପିସ୍ ଏଠି ମୁଁ କଞ୍ଚା ପନିର ଆଡ଼୍ କରି ଆକୁ ପକାଇକି ମସଲା ସହିତ ପୁରା ବହୁତ ବଢ଼ିଆ ସେ ପେଷ୍ଟ ବନେଇ ନେବି। ତ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଏ ପନିର ଯଦି ଆପଣ ଆଡ଼୍ କରୁଛନ୍ତି, ମିକ୍ସ ଭେଜ୍ର ଟେଷ୍ଟଟା ଆହୁରି ବହୁତ ବଢ଼ିଆ ଟେଷ୍ଟି ଲାଗେ। ଭୋଜିମାନଙ୍କରେ ଯେଉଁ ମିକ୍ସ ଭେଜ୍ ବନିଥାଏ, ସେଥିରେ କ୍ରିମ୍ ମଧ୍ୟ ଆଡ଼୍ ହେଇଥାଏ। ଆମେ ଆଜି ବିନା କ୍ରିମ୍ରେ ମିକ୍ସ ଭେଜ୍ ବନେଇବା। ଯଦି ଆପଣ ମସଲାରେ ପନିର ଯଦି ଆଡ଼୍ କରୁଛନ୍ତି, ସେଇ ପୁରା ସେମ୍ ଟେଷ୍ଟ ଆସିବ ଆଉ ଟେଷ୍ଟଟା ବହୁତ ହି ବଢ଼ିଆ ଆସେ ମିକ୍ସ ଭେଜ୍ର। ଚାଲନ୍ତୁ, ଏବେ ଆମେ ମସଲା ତ ପ୍ରିପେୟାର ହେଇସାରିଲାଣି, ଏବେ ତରକାରୀ ବନେଇ ନେବା। ଏଠି ମୁଁ ସେ ସେମ୍ କଡ଼େଇରେ ତେଜପତ୍ର, ଟିକେ ଜିରା ଆଉ ତେଲ ନେଇଛି। ତା ସହିତ ଅଳ୍ପ ଟିକେ ବଟର୍ ପକାଇଛି। ବଟର୍ ଜାଗାରେ ଆପଣ ଘିଅ ମଧ୍ୟ ଆଡ଼୍ କରିପାରିବେ। ତ ସବୁ ଜିନିଷକୁ ବହୁତ ବଢ଼ିଆ ସେ ପୁରା ଫୁଟି ସାରିଲା ପରେ ଜିରା, ତେଜପତ୍ର, ଘିଅରେ ଭାଜି, ଘିଅ କିମ୍ବା ବଟର୍ ଯଦି ଆପଣ ୟୁଜ୍ କରୁଛନ୍ତି, ବହୁତ ବଢ଼ିଆ ସେ ସବୁ ଜିନିଷକୁ ଭାଜିବା ପାଇଁ ଦେବା। ବହୁତ ବଢ଼ିଆ ସେ ଭାଜି ହେଇସାରିଲା। ଆମେ ଯେଉଁ ମସଲା, ଯେଉଁ ପେଷ୍ଟ ପ୍ରିପେୟାର କରିଛେ, ଦେଖନ୍ତୁ ତାର କଲର୍ଟା ବହୁତ ବଢ଼ିଆ ସେ ଆସିଛି। ତ ସେଇ ମସଲାକୁ ଆମେ ଏଇଠି ଆଡ଼୍ କରିନେବା। ଆଡ଼୍ କରିକି ବହୁତ ବଢ଼ିଆ ସେ ଏବେ ମୁଁ କଷି ନେବି। ଆଉ ଗ୍ରାଇଣ୍ଡରରେ ଯେଉଁ ବ୍ଲେଣ୍ଡିଂ ଜାର୍ରେ ଯେଉଁ ମସଲା ଗୁଡ଼ିକ ଲାଗିଛି, ସେଥିରେ ପାଣି ଅଳ୍ପ ଦେଇକି ଆକୁ ସେଇ ମସଲାକୁ ମଧ୍ୟ ଏଥିରେ ଆଡ଼୍ କରିଦେବା। ଆଡ଼୍ କରି ସବୁ ଜିନିଷକୁ ବହୁତ ବଢ଼ିଆ ସେ ଏବେ ମୁଁ ଗୋଳେଇ ଦେବି। ତାପରେ ଚାଲନ୍ତୁ, ଏବେ ସବୁ ଶୁଖା ଗୁଣ୍ଡ ଆଡ଼୍ କରିବା। ନର୍ମାଲ୍ କରି ଆଇଟମ୍ରେ ଏସବୁ ଶୁଖା ଜିନିଷ ତ ଆଡ଼୍ ହୁଏ। ଚାଲନ୍ତୁ, ସେସବୁ ଜିନିଷ ଗୁଡ଼ା ଆଡ଼୍ କରିନେବା। ଏଠି ପ୍ରଥମେ ଆମେ ହଳଦୀ ଗୁଣ୍ଡ, ତା ସହିତ ସ୍ପାଇସିନେସ୍ ପାଇଁ ଏଠି ମୁଁ ଲଙ୍କା ଗୁଣ୍ଡ ଆଡ଼୍ କରୁଛି। ଏଠି ମୁଁ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଆଡ଼୍ କରୁଛନ୍ତି, କାରଣ ପିଲା ମଧ୍ୟ ଖାଇବେ। ତା ସହିତ ଭଲ କଲର୍ ଆସିବା ପାଇଁ କାଶ୍ମୀରୀ ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର ଆଉ ଗରମ ମସଲା ସବୁକିଛି ଏବେ ଆଡ଼୍ କରିନେବି ମୁଁ। ଏଠି ମୁଁ ଗରମ ମସଲା ଆଡ଼୍ କରୁଛି। ତା ସହିତ ଭଲ ବାସ୍ନା ଆସିବା ପାଇଁ କସ୍ତୁରୀ ମେଥି ଆଡ଼୍ କରୁଛି। କସ୍ତୁରୀ ମେଥିକୁ ହାତରେ ଟିକେ କ୍ରସ୍ କରି ଆଡ଼୍ କରିଦେବେ, ଯାହାଦ୍ୱାରା ବହୁତ ବଢ଼ିଆ ସେ ବାସ୍ନା ଆସେ ମସଲାର। ପ୍ରାୟତଃ ଗ୍ୟାସ୍ର ଫ୍ଲେମ୍କୁ ଲୋ କରି କଣ୍ଟିନ୍ୟୁଅସଲି ମସଲାକୁ ପୁରା କଷିବେ, ତା ଦ୍ୱାରା ମସଲା ବହୁତ ବଢ଼ିଆ ସେ କଷି ହେବ ଆଉ ପୁରା ତରକାରୀର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଯେତେ ଆପଣ ମସଲାକୁ କଷିବେ, ସେତେ ତା'ର ଟେଷ୍ଟଟା ପୁରା ବାହାରକୁ ଆସିବ। ତ ବହୁତ ବଢ଼ିଆ ସେ ମସଲା କଷି ହେଇସାରିଲା ପରେ ଦେଖିପାରୁଥିବେ, ଉପରକୁ ତେଲଟା ଦେଖାଯାଉଛି। ଏମିତି ଷ୍ଟେଜ୍ରେ ଆସିଲା ପରେ ତାପରେ ଏଠି ମୁଁ ଯେଉଁଟା କହନ୍ତି କ୍ଷୀର ଉପରେ ଯେଉଁ ମଲାଇ ଥାଏ, ତ ସେଇ କ୍ଷୀରର ଯେଉଁ ସରଟା ଥାଏ, ସେ ସରକୁ ମଲାଇ ବୋଲି ମଧ୍ୟ କୁହନ୍ତି। ସେଇ ମଲାଇକୁ ଏଠି ମୁଁ କ୍ଷୀରର ସରକୁ ଅଳ୍ପ ଟିକେ 2ରୁ 3 ଚାମଚ ପାଖାପାଖି ଏଠି ମୁଁ ପକାଉଛି। କ୍ଷୀର ସରକୁ ଟିକେ ଫେଣ୍ଟି ଦେବେ। ଫେଣ୍ଟି ଦେଲେ ସେଇଟା ପୁରା ଲିକ୍ୱିଡ଼ ଟାଇପ୍ର ପଳେଇ ଆସିବ। ତ ଏଠି ମୁଁ ସେଇ କ୍ଷୀରର ସରଟାକୁ 2ରୁ 3 ଚାମଚ ପକାଇକି ଆକୁ ବହୁତ ବଢ଼ିଆ ସେ ଆହୁରି 2ରୁ 3 ମିନିଟ୍ କଷି ନେବି। ଦେଖନ୍ତୁ, ତାର କଲର୍ଟା ବହୁତ ବଢ଼ିଆ ସେ ଆସିଗଲାଣି ମସଲାର। ଆଉ ଜମା ବେଲେ କଷିବା ଦରକାର ନାହିଁ। ସବୁ ମସଲା କଷି ହେଇସାରିଲା ପରେ ଏଠି ମୁଁ କାବୁଲି ବୁଟକୁ ଟିକେ ହାଲକା ସିଝେଇ ଦେଇଥିଲି। ତ ସେଇ କାବୁଲି ବୁଟକୁ ପକାଇ ସାରିଲା ପରେ ଛଣା ପରିବା ଯେଉଁ ଆମେ ଛାଣିକି ରଖିଥିଲେ, ସେଇ ପରିବା ଗୁଡ଼ାକୁ ମଧ୍ୟ ପକାଇକି ବହୁତ ବଢ଼ିଆ ସେ 1 ମିନିଟ୍ ହେବ କଷି ନେବା। କଷି ସାରିଲା ପରେ ସ୍ଲାଇଟ୍ ଟିକେ ପାଣି ଦେଇଦେବା। ଏଠି ମୁଁ 1ରୁ 2 ମିନିଟ୍ ହେବ ଟିକେ ପରିବାକୁ ଆମେ କଷି ଦେଉଛି।
ଛଣା ପରିବାକୁ ମସଲା ସହିତ 1ରୁ 2 ମିନିଟ୍ କଷି ହେଇସାରିଲା ପରେ ଏଠି ମୁଁ 2 କପ୍ ପାଖାପାଖି ପାଣି ଦେଇଛି। ତା ସହିତ ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଛି। 2 କପ୍ ପାଣି ଦେଲି, କାରଣ ଟିକେ ତରକାରୀଟା ବେଶୀ ଶୁଖା ହେଲେ ଭଲ ଲାଗେନି। କାରଣ ଭୋଜିମାନଙ୍କରେ ଯେଉଁ ତରକାରୀ ବନିଥାଏ, ସେଟା ବେଶୀ ଶୁଖା ଥାଏ, ନହେଲେ ଏମିତି ଟିକେ ଜୁସି ଟାଇପ୍ର ଥାଏ। ସେମିତି ମୁଁ ଜୁସି ଟାଇପ୍ର ରଖିବି। ତା ଦ୍ୱାରା ପରଟା ନାନ୍ ସହିତ ଖାଇବା ପାଇଁ ଏଇଟା ବହୁତ ହି ଭଲ ଲାଗେ। ଏଠି ପ୍ରାୟତଃ ପାଣି ପକାଇକି ଲୁଣ ପକାଇ ସାରିଲା ପରେ 5ରୁ 7 ମିନିଟ୍ କଭର୍ କରିକି ଟିକେ ଫୁଟିବା ପାଇଁ ଦେଉଛି। ଦେଖନ୍ତୁ, ଫାଇନାଲି 5ରୁ 7 ମିନିଟ୍ ହେଇସାରିଲାଣି। କଭର୍ କଲି, ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଆଉ ଦେଖିପାରୁଥିବେ, ଗ୍ରେଭିଟା ପୁରାପୁରି ପରଫେକ୍ଟ ଅଛି। ଆଉ ଥଣ୍ଡା ହେଲା ପରେ ଆହୁରି ବି ଏଇଟା ଟିକେ ସ୍ଲାଇଟ୍ ମୋଟା ହେଇଯିବ। ଆଉ କେତେ ସୁନ୍ଦର ଦେଖାଯାଉଛି ଆମର ଭୋଜି ଷ୍ଟାଇଲ୍ ମିକ୍ସ ଭେଜ୍ କରି। ଏମିତି ଥରେ ବନାନ୍ତୁ। ଗେଷ୍ଟମାନଙ୍କ ସହିତ, ଗେଷ୍ଟମାନେ ଯଦି ଆସୁଛନ୍ତି, ଏମିତି ବନେଇକି ଦିଅନ୍ତୁ ତାଙ୍କୁ, ଆସି ଖାଇକି ବହୁତ ହି ପ୍ରଶଂସା କରିବେ। ଆପଣମାନେ ପୁରା ଭୋଜି ଷ୍ଟାଇଲ୍ର ମିକ୍ସ ଭେଜ୍ ପରି ଦେଖାଯାଉଛି ନା ଫ୍ରେଣ୍ଡସ୍? କମେଣ୍ଟ କରି ମୋତେ ନିଶ୍ଚୟ ଜଣାଇବେ। ତ ଏଠି ଆମର ମିକ୍ସ ଭେଜ୍ କରି ବନିକି ରେଡ଼ି। ଏଠି ମୁଁ ଗ୍ୟାସ୍କୁ ଅଫ୍ କରି ନେଉଛି। ଆଉ ଏଠି ମୁଁ ଉପରେ ଆଉ ଟିକେ ସୁନ୍ଦର ଦେଖାଯିବା ପାଇଁ ମିକ୍ସ ଭେଜ୍ କରିଟା ଯେଉଁ ମଲାଇ ରଖିଥିଲି, ଯେଉଁ କ୍ଷୀରର ସରଟା, ତ ସେଇ କ୍ଷୀରର ସରକୁ ଏଠି ମୁଁ ପକାଇ ଦେଉଛି ଉପରେ। ତା ଦ୍ୱାରା ବହୁତ ସୁନ୍ଦର ଆଟ୍ରାକ୍ଟିଭ୍ ପୁରା ଆମର ମିକ୍ସ ଭେଜ୍ର କରିଟା ଦେଖାଯିବ। ତ ଏଠି ଆମର ବନିକି ରେଡ଼ି ହେଇଗଲାଣି। ଆକୁ ଆପଣ ପରଟା, ନାନ୍ ସହିତ ଏନ୍ଜୟ କରିପାରିବେ। ଏ ଦୁଇଟା ରେସିପି ଘରେ ବନାନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଫାଇନାଲି ଆମର ଦୁଇଟା ରେସିପି ବନିକି ରେଡ଼ି ହେଇଗଲା। ଗୋଟେ ହେଲା ଛେନା କ୍ଷୀରି ଆଉ ଭୋଜି ଷ୍ଟାଇଲ୍ର ମିକ୍ସ ଭେଜ୍ କରି। ତ କେତେ ସୁନ୍ଦର ଦେଖାଯାଉଛି ଆମର ମିକ୍ସ ଭେଜ୍ କରି। ଫାଇନାଲି ମୋର ଡିନର୍ ରେଡ଼ି ହେଇଗଲାଣି। ଡିନରରେ ଆମର ସ୍ପେଶାଲ୍ ଥାଳି ମୁଁ ଆପଣମାନଙ୍କ ସହିତ ଏବେ ସେୟାର କରିବାକୁ ଯାଉଛି। ଏଠି ଆମର ଗରମା ଗରମ ବଟର୍ ଲଗା ପରଠା, ତା ସହିତ କେକ୍, ମିକ୍ସ ଭେଜ୍ କରି ଆଉ ଛେନା କ୍ଷୀରି। ଏଠି ଆମର ଆନିଭର୍ସରୀ ସ୍ପେଶିଆଲ୍ ଡିନର୍ ଥାଳି ବନିକି ରେଡ଼ି। କେମିତି ଲାଗୁଛି ଆମର ସ୍ପେଶିଆଲ୍ ଡିନର୍ ଥାଳି, କମେଣ୍ଟ କରି ନିହାତି ଜଣାଇବେ। ଘରେ ଏମିତି ସ୍ପେଶିଆଲ୍ ଦିନରେ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। କେମିତି ଲାଗୁଛି କମେଣ୍ଟ କରି ନିହାତି ଜଣାଇବେ। ଆନିଭର୍ସରୀ ସ୍ପେଶାଲ୍ ଡିନର୍ ଥାଳି କେମିତି ଲାଗୁଛି କମେଣ୍ଟ କରି ନିହାତି ଭାବେ ଜଣାଇବେ। ତା ସହିତ ଆମ ଦୁଇ ଜଣଙ୍କୁ ଢେର ସାରା ୱିଶେସ୍ ଆଉ ବ୍ଲେସିଂ ଦେବେ। ଚାଲନ୍ତୁ, ଏବେ ମୁଁ ହଜବେଣ୍ଡ କ'ଣ ଗିଫ୍ଟ କରିଥିଲେ ଆନିଭର୍ସରୀ ଆପଣମାନଙ୍କ ସହିତ ସେୟାର କରିଦେଉଛି। ଆକ୍ଚୁଆଲି ଏଇ ସ୍ମାର୍ଟ ୱାଚ୍ଟା ଗିଫ୍ଟ କରିଥିଲେ ମୋତେ। ସ୍ମାର୍ଟ ୱାଚ୍ଟା ଆନିଭର୍ସରୀ ହେଇନଥିଲା ତା'ର, ବହୁତ ମାନେ ପଣା ସଂକ୍ରାନ୍ତି 6-7 ଦିନ ପାଖାପାଖି ଏମିତି ଥିଲା, ତ ମୋତେ ରିସିଭ୍ ହେଇଯାଇଥିଲା। ତ ମୁଁ ବି ସକ୍ ହେଇଯାଇଥିଲି। ଆକ୍ଚୁଆଲି ମୁଁ ଜାଣିନଥିଲି କି ସେ ସ୍ମାର୍ଟ ୱାଚ୍ ମାନେ ଅର୍ଡ଼ର କରିଛନ୍ତି ଆନିଭର୍ସରୀ, ପୁରା ଫୁଲ୍ ପ୍ଲାନିଂରେ ଥିଲେ। ଆଉ ମୋର ଆକ୍ଚୁଆଲି ଗୋଟେ ସ୍ମାର୍ଟ ୱାଚ୍ ଥିଲା, ସେଇଟା ପୁରା ଛୋଟ ସ୍କ୍ରିନ୍ଟା। ତ ମୁଁ କହିଥିଲି କି ମୋତେ ଗୋଟେ ବଡ଼ ସ୍କ୍ରିନ୍ ବାଲା ସ୍ମାର୍ଟ ୱାଚ୍ ଦରକାର। ତ ସେଇଟା ମୁଁ ବହୁତ ବର୍ଷ ହେଲା କହିଥିଲି, ତ ସେଇଟା ମନେ ରଖି ମୋତେ କିଣି ଦେଇଛନ୍ତି। ତ thank you husband for special gift. ତ ଏଇଠି ଚାଲନ୍ତୁ, ଏବେ ଓପନ୍ କରି ମୁଁ ଆପଣମାନଙ୍କ ସହିତ ମୋର ଆନିଭର୍ସରୀ ସ୍ପେଶାଲ୍ ଗିଫ୍ଟ ଦେଖାଉଛି। I am happy. ବହୁତ ସୁନ୍ଦର ଆଉ ସୁନ୍ଦର ସ୍ମାର୍ଟ ୱାଚ୍ଟା। ତା ସହିତ ଏଇଠି ଆପଣଙ୍କୁ ୱାଚ୍ ସହିତ ଏଇଠି ତିନିଟା ବେଲ୍ଟ ମିଳିଯାଉଛି। ଏଇଟା ଗୋଟେ ଟିନ୍ କଲର୍ର ବେଲ୍ଟ, ତା ସହିତ ଏଇଟା ବ୍ଲାକ୍ କଲର୍, ଆଉ ଗୋଟେ ହେଉଛି ବ୍ରାଉନ୍ କଲର୍ ଟାଇପ୍ର ବେଶୀ, ହଁ, ବ୍ରାଉନ୍ କଲର୍। ତ ଏଇଟା ସ୍ମାର୍ଟ ୱାଚ୍ଟା, ଏଇଟା ମୁଁ ଅଲରେଡ଼ି ପୁରା ଫିଟିଂ କରି ସେଟ୍ କରିଦେଇଛି। ତା ସହିତ ଏଇଠି ମୁଁ ଯାହା କିଛି ସ୍ମାର୍ଟ ୱାଚ୍ ଦରକାର, ସବୁ କିଛି ଆପଣଙ୍କୁ ଏଇଠି ସବୁ ମିଳିଯିବ, କିଛି ବି ହେଲେ ଅସୁବିଧା ହେବାକୁ ପଡ଼ିବନି। ଆଉ ସ୍ମାର୍ଟ ୱାଚ୍କୁ ଚାର୍ଜ କରିବା ପାଇଁ ଏଠି ଆପଣଙ୍କୁ ଚାର୍ଜର ମଧ୍ୟ ମିଳିଯିବ। ତ ମୁଁ ଆପଣମାନଙ୍କୁ ଅନ୍ କରି ଦେଖାଉଛି। ଏଇଟା ଆପଣଙ୍କୁ ବ୍ଲୁଟୁଥ୍ କନେକ୍ସନ୍ ସବୁକିଛି ଅଛି। ଚାଲନ୍ତୁ, ଏବେ ସ୍ମାର୍ଟ ୱାଚ୍କୁ ଅନ୍ କରିନେବା। ଏଠି ମୁଁ ସ୍ମାର୍ଟ ୱାଚ୍କୁ ଅନ୍ କରିନେଲି। ଭିତରେ କ'ଣ ଅଛି ସବୁ କିଛି ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଏଠି ଆପଣ ଦେଖନ୍ତୁ, ଏସବୁ ଜିନିଷ ଆପଣମାନଙ୍କୁ ଏଇ ୱାଚ୍ ଭିତରେ ମିଳିଯିବ। ଏଠି ଆପଣ ୱେଦର୍ ମଧ୍ୟ ଦେଖିପାରିବେ, କେତେ କ'ଣ ସବୁ ୱେଦର୍ ଅଛି। ଅଲରେଡ଼ି ମୁଁ ସେଟିଂ ସବୁ କିଛି କରିଦେଇଛି। ଏଠି 37 ଡିଗ୍ରୀ ଅଛି ୱେଦର୍ ଆଜି। ତା ସହିତ ଏଠି ଆପଣ ହାର୍ଟବିଟ୍ ମଧ୍ୟ କେତେ କ'ଣ ଅଛି ସବୁ କିଛି ଜାଣିପାରିବେ। ଦେଖନ୍ତୁ, ହାର୍ଟଟା କେମିତି ଧକ ଧକ ହେଉଛି। ଆଉ ବୋର୍ ଲାଗିଲେ ଏଠି ଆପଣଙ୍କୁ ଗେମ୍ର ମଧ୍ୟ ଅପସନ୍ ମିଳିଯିବ। ଗୋଟେ ହିଁ ଗେମ୍ ଅଛି, ବାର୍ଡ଼ ଗେମ୍। ଆଉ ଏଠି କଲ୍ ଲଗ୍ର ମଧ୍ୟ ଅପସନ୍ ଅଛି। ରୁହନ୍ତୁ। କଲ୍ ଲଗ୍ର ମଧ୍ୟ ଅପସନ୍ ଅଛି। ଏଇଠି କାହାକୁ ଫୋନ୍ କରିବାର ଅଛି, ଏଇଠି ଡାଏଲ୍ କରିପାରିବେ। ଆଉ କଣ୍ଟାକ୍ଟସରେ ଏଇଠି ନମ୍ବର ମଧ୍ୟ ସେଭ୍ କରିପାରିବେ ଆରାମସେ। ଫୋନ୍ ନ ଧରିକି ମଧ୍ୟ ଆପଣ ଏଇଠି ୱାଚ୍ ଦ୍ୱାରା ହିଁ କଲ୍ ଲଗେଇ ପାରିବେ, କଲ୍କୁ କାଟିପାରିବେ। ଆଉ ସ୍ପିକର୍ ମଧ୍ୟ ଅପସନ୍ ଅଛି, ସ୍ପିକର୍ ଆରାମସେ ଏଇଠି କଥା ହେଇପାରିବେ ଫୋନ୍ ନ ଧରିକି ବି। ଆଉ ଏଇଠି ନମ୍ବର ମଧ୍ୟ ସେଭ୍ କରିପାରିବେ କଣ୍ଟାକ୍ଟସରେ।
ତା ସହିତ ଏଠି ୱାକ୍ର ମଧ୍ୟ ଅପସନ୍ ଅଛି। କେତେ କ'ଣ ଆପଣ ୱାକ୍ କରିଛନ୍ତି, କେତେ କ'ଣ ଆପଣଙ୍କ କ୍ୟାଲୋରି ବର୍ନ ହେଇଛି, ସେସବୁ ମଧ୍ୟ ଅପସନ୍ ଏଇଠି ଦେଖେଇବ। ରେଗୁଲାର ସ୍ପୋର୍ଟସ୍, ଆଉଟଡୋରରେ ଆପଣ ଆଉଟଡୋର୍ ଅପସନ୍ରେ କେତେ କ'ଣ ଚାଲି ଦୌଡ଼ିଲେ, ସାଇକେଲିଂ କେତେ କ'ଣ କଲେ। ଆଉଟଡୋର୍ ୱାକ୍ରେ ଆପଣ ଏଇଠି ଆଉଟଡୋର୍ ୱାକ୍ ଏଇଠି କ୍ଲିକ୍ କଲେ ଏଇଠି ଷ୍ଟାର୍ଟ ହେଇଗଲା। କେତେ କ'ଣ ଆପଣ କେତେଟା ଷ୍ଟେପ୍ ଚାଲିଛନ୍ତି ଆଉ ଆପଣଙ୍କ BP କେତେ କ'ଣ ଅଛି, ହାର୍ଟବିଟ୍ କେତେ ଜୋରେ ଫଙ୍କସନ୍ ହେଉଛି, କେତେ କ'ଣ କ୍ୟାଲୋରି ଏଇଠି ଲସ୍ ହେଲା, କେତେ କ'ଣ କ୍ୟାଲୋରି ଏଇଠି ବର୍ନ ହେଲା, ସବୁକିଛି ଦେଖିବ। କେତେ କିଲୋମିଟର ଚାଲିଲେ, ସବୁକିଛି ଏଇଠି ମିଳିଯିବ ଆପଣମାନଙ୍କୁ। ଏଠି ଯଦି ଅଫ୍ କରିବାର ଅଛି, ଏଠି ଅଫ୍ କରିନେବେ। ବହୁତ ସୁନ୍ଦର ଏଇଟା। ମୋତେ ତ ଏଇଟା ବହୁତ ହି ଖୁସି ଲାଗିଲା। ତ ମୋତେ ଯେତିକିଟା ଦରକାର ସେତିକିଟା ମୁଁ ଏଇଠି ସେଟିଂ ଅଲରେଡ଼ି କରିନେଇଛି। କେମିତି ଲାଗିଲା କମେଣ୍ଟ କରି ନିହାତି ଜଣେଇବେ ମୋର ଆନିଭର୍ସରୀ ସ୍ପେଶାଲ୍ ସ୍ମାର୍ଟ ୱାଚ୍। ତାଙ୍କ ତରଫରୁ ମୋ ପାଇଁ ସ୍ପେଶାଲ୍ ଆନିଭର୍ସରୀ ଗିଫ୍ଟ, ମୋ ତରଫରୁ ତାଙ୍କ ପାଇଁ ସ୍ପେଶାଲ୍ ଡିନର୍ ଥାଳି ଫର୍ ଆନିଭର୍ସରୀର। କେମିତି ଲାଗୁଛି କମେଣ୍ଟ କରି ନିହାତି ଜଣେଇବେ। ଆଉ କେମିତି ଥିଲା ଆମର ଆନିଭର୍ସରୀର ପ୍ଲାନିଂ, ସେଟା ବି ମଧ୍ୟ ନିହାତି ଭାବେ କମେଣ୍ଟ କରିବେ। ଆଶା କରୁଛି ଆଜିର ଏଇ ଛୋଟ ବ୍ଲଗ୍ଟା ଆପଣମାନଙ୍କୁ ପସନ୍ଦ ଆସିଥିବ। ଏଇଠି ରହୁଛି ଫ୍ରେଣ୍ଡସ୍, ବାଏ, ଟେକ୍ କେୟାର। ପୁଣି ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ ସହିତ। ସେଥିପର୍ଯ୍ୟନ୍ତ ପୁଷ୍ପକୁ ବିଦାୟ ଦିଅନ୍ତୁ। Thanks for watching, bye.